ହାଇ ଗାଏସ୍, ମୁଁ ହେଲି ଲୋନୁ। ଆମ ଘରେ ନା ଆଜି ଛେନାପୋଡ଼ ବନୁଛି। ମୋ ମାମାର ବି ନା ଗୋଟେ 3 ଇୟର୍ସ ନା ସ୍ୱପ୍ନ ଥିଲା କି ମାମା ବି ଗୋଟେ ବ୍ଲଗର ନହେଲେ କୁକିଂ ଚ୍ୟାନେଲ୍ ଖୋଲିବ, କିନ୍ତୁ ହେଲାନି। ଆଉ ଏଇଟା ଆମ ଫାର୍ଷ୍ଟ ଭିଡ଼ିଓ। ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲୋନୁ ଆଣ୍ଡ ଲିଓ ବ୍ଲଗର୍ସରେ ସ୍ୱାଗତ ଅଛି। ଆଉ ଆଜି ମୋ ମାମା ବନେଇବାକୁ ଯାଉଛି ଛେନାପୋଡ଼, ଓଡ଼ିଶାର ସବୁଠୁ ଫେମସ୍ ମିଠା। ତାହେଲେ ଦେଖିବା ମାମା କେମିତି ବନଉଛି। ତାହେଲେ ଏଇଠି ଆମେ 3 ଲିଟର କ୍ଷୀର ନେଇଯାଇଛୁ। ତାହେଲେ ଆପଣଙ୍କୁ ଯେତିକି ବନେଇବାର ଇଚ୍ଛା ହେଉଛି, ଆପଣ ଏତିକି କ୍ଷୀର ନେଇପାରିବେ। ଆମେ ସେଇଥିରେ ଭିନେଗର ପକେଇବା। ହଁ, କେତେ ସ୍ପୁନ୍?
3-4 ସ୍ପୁନ୍।
3 ଟୁ 4 ସ୍ପୁନ୍ ଆମେ ଭିନେଗର ପକେଇବା। ମାମା ଟିକେ ବେଶୀ ଛିଡ଼ିଆ ଅଛି, ବେଶୀ କ୍ଷୀର ଅଛି ବୋଲି ମାମା ପୁରା କପ୍ ପକେଇଦେଲା। ସେଥିପାଇଁ ମାମା ଏମିତି ମିଶେଇକି ଆମେ ଏଇଟା ଛିଡ଼େଇଦେବା। ତାହେଲେ ଏଇଠି ଆମେ 3 ଲିଟର କ୍ଷୀର ନେଇଯାଇଛୁ। ତାହେଲେ ଆପଣଙ୍କୁ ଯେତିକି ବନେଇବାର ଇଚ୍ଛା ହେଉଛି, ଆପଣ ଏତିକି କ୍ଷୀର ନେଇପାରିବେ। ଆମେ ସେଇଥିରେ ଭିନେଗର ପକେଇବା। ହଁ, କେତେ ସ୍ପୁନ୍?
3-4 ସ୍ପୁନ୍।
3 ଟୁ 4 ସ୍ପୁନ୍ ଆମେ ଭିନେଗର ପକେଇବା। ମାମା ଟିକେ ବେଶୀ ଛିଡ଼ିଆ ଅଛି, ବେଶୀ କ୍ଷୀର ଅଛି ବୋଲି ମାମା ପୁରା କପ୍ ପକେଇଦେଲା। ସେଥିପାଇଁ ମାମା ଏମିତି ମିଶେଇକି ଆମେ ଏଇଟା ଛିଡ଼େଇଦେବା। ତାହେଲେ ଏଇଠି ଆମ ଛେନା ଟିକେ ଟିକେ ବନେଇକି ପ୍ରସ୍ତୁତ ଅଛି। ପୁଣି ଦେଖନ୍ତୁ ଛେନାରୁ ଆମେ କ'ଣ କରିବୁ। ଏଇଠି ଆମର 3 ସ୍ପୁନ୍ ସୁଜି ପଡ଼ିଛି। ପୁଣି ଏଇଠି ଆମେ ଇଲାଇଚି ପକେଇବୁ। ଏଇଠି ଆମେ ଆଗ ଟିକେ ଏଇଟା ଆଗ ମିକ୍ସ କରିଦେଉଛୁ, ନହେଲେ ଏଇଟା ସଫ୍ଟ ବନିବ, ହାର୍ଡ଼ ହେଲେ ଭଲ ନା। ଏଇଠି ଆମେ ଇଲାଇଚି ପକେଇ ଦେଇଛୁ। ପୁଣି ଏଇଠି ଆମେ 3 ସ୍ପୁନ୍ ସୁଗର ପକେଇବୁ।
Not 3 spoon.
3 table spoon. ଏଇଟା ଆମେ 4 ସ୍ପୁନ୍।
Four ନାହିଁ।
4 or 5, 6, 7, 8, 9, 9 ସ୍ପୁନ୍ ଆମେ ପକେଇ ଦେଇ ଚିନି। ଏଇଟା ଆମେ ଭଲ ଟିକେ ମିକ୍ସ କରିଦେବା, ଯେବେ କି ଚିନିଟା ଛେନାରେ ମିଶିଯିବନି। ତାହେଲେ ଏଇଟା ଆମେ 10 ଅର୍ 11 ମିନିଟ୍ସ ଯାକେ ଭଲ ଭାବରେ ମିକ୍ସ କରିବୁ। ଏଇଟା ଆମେ ପାପା ଏମିତି ମାମା ଏମିତି 2 ଜଣ ଲାଗି ପଡ଼ିଛନ୍ତି ମିଶେଇବାକୁ। ଆଉ ଏଇନୁ ଆମେ ବେକିଂ ସୋଡ଼ା ପକେଇବୁ। ଏଇଠି ମୁଁ ଜାଣିନି କେତେ ପକା ହବ। ଏଇଟା ବାବା ହାଫ୍ ସ୍ପୁନ୍ ନେଲେ। ଏଇଠି ଆମେ half spoon baking, sorry, 1 pinch. ତାହେଲେ ଏଇଟା ଆମେ ଭଲ ଭାବରେ ମିଶେଇଦେବା। ପୁଣି ଏଇଟା ଆମେ ହାଇ ହାଇ ଗାଇସ୍, ଏଇଟା ଆମେ ଭଲ ମିଶେଇଦେବା ବହୁତ ଭଲରେ। ତାହେଲେ ଏଇଟା ଆମେ ଭଲ ଭାବରେ ମିଶେଇ ଦେଇଛୁ। ଆମେ ଏଇନୁ ଗୋଟେ ସ୍ପୁନ୍ ଘିଅ ପକେଇବୁ, ଦେଶୀ ଘିଅ। ଏଇଟା ଆମେ ଆଉ ଥରେ ଟିକେ ଭଲ ମିଶେଇଦେବୁ। ତାହେଲେ ଏଇଠି ଆମେ ବଟରିଂ କରୁଛୁ ଭଲ ଭାବରେ। ତାହେଲେ ଏଇଠି ଆମ ଛେନାପୋଡ଼ ବ୍ୟାଟରଟା ରେଡ଼ି ଅଛି। ଏଇନୁ ଆମେ ଟ୍ରେରେ ପକେଇଦେବା। ଏମିତି ପକେଇଦେବା। ତାହେଲେ ଏଇଠି ଆମ ଫାର୍ଷ୍ଟ ପ୍ରି ହିଟ୍ ହେଇଯାଇଛି। ଖୋଲି ଯା। ଏଇଠି ଆମେ ରଖିଦେବା। ଆରେ, ରଖାବ, ରଖିଦିଅ ଟିକେ। ଗ୍ଲୋଭ୍ସ ନା, ଭେରି ହଟ୍। ଭିତରୁ ଭିତରୁ ବହୁତ ଗରମ ଲାଗୁଛି। ମୋ ହାତରେ ଖସି ପଡ଼ିଲା। ତାହେଲେ ମୋ ପାପା ବି ରଖିପାରୁନାହାନ୍ତି। ତାହେଲେ ଏଇଟା ଆମ ଫାର୍ଷ୍ଟ ପ୍ରି ହିଟ୍ ହେଇକି ଆମେ ବସେଇ ସାରିଛୁ। ଆଉ
କନଭେକ୍ସନ୍ ମୋଡ୍।
ତାହେଲେ ଏଇଟା ଆମ କନଭେକ୍ସନ୍ ମୋଡ଼ରେ 20 ମିନିଟ୍ସ ପାଇଁ ରଖିବୁ।
ତାହେଲେ ଏଇଠି ଆମେ 20 ମିନିଟ୍ସ ପରେ ଦେଖିବା। ଏଇଠି 20 ମିନିଟ୍ସ ଆମେ କନଭେକ୍ସନ୍ ମୋଡ଼ରେ ରଖିଦେଇଛୁ। ତ ଏଇଠି ଆମେ ଅନ୍ କରିଦେଲୁ। Wow, it's look very yummy. Wow, it's look very yummy. I want to taste this.